Friends, good morning, welcome back to Rajsakhi Lifestyle. ତ ଏବେ ଟାଇମ୍ ହେଇଯାଇଛି 6ଟା, 5:30, 6ଟା ପାଖାପାଖି। ତ କାହିଁକି ମୁଁ ଆଜି ଏତେ ଜଲ୍ଦି ଉଠିଛି, କ'ଣ ପାଇଁ ଉଠିଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଆଡ଼େ ତ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ପାଣି ମିଳିବା ବହୁତ କଷ୍ଟ। ତ ଆଡ଼େ ସପ୍ଲାଏ ପାଣି ଆସୁଛି, ଗଭର୍ଣ୍ଣମେଣ୍ଟ ପାଣି। ତ ସେଇ ପାଣି ଆମେ ଭରିବା ପାଇଁ ଉଠିଛି। ରାଜ ନାହାନ୍ତି, ମୁଁ ଏକା। କ'ଣ କରିବି, ମୋତେ କିଛି ମାନେ ଦେଖାଯାଉନି। ତ ଦେଖାଯାଉ, ଆପଣଙ୍କୁ ପାଣି ଭରିଲା ବେଳେ ମୁଁ କିଛି ଦେଖେଇଦେବି, ଭିଡ଼ିଓସ୍ ଦେଇଦେବି। ଦେଖାଯାଉ। ମୁଁ ଯେଉଁ କହୁଥିଲି ଏବେ ପାଣି ଆସିବ, ତ ଏବେ ପାଣି ସକାଳେ ଆସିଲାନି ଆଜି। ତ ଆମର ଏଇଠି ସକାଳେ ପାଣି ଆସିଯାଏ, କେତେବେଳେ ସନ୍ଧ୍ୟାବେଳେ, କେତେବେଳେ ଖରାବେଳେ, ଏମିତି ସବୁ ରାତିରେ ଏମିତି ସବୁ ଆସିଯାଏ। ତ ଏବେ ଆସିଲାନି, ସନ୍ଧ୍ୟାବେଳେ ଆସିବ ବୋଲି ମୁଁ ଶୁଣୁଛି। ତ ସନ୍ଧ୍ୟାବେଳେ ଆପଣମାନଙ୍କୁ ପାଣି ଆସିବାର ଦେଖେଇଦେବି। ଆଉ ଇଏ ତ ହେଉଛି ହାଇଦ୍ରାବାଦ, ଏଥିପାଇଁ ପାଣି ନ କିଣିଲେ ରହିହେବନି। ତ ବହୁତ ଅସୁବିଧା ପାଣିର ଏଇଠି। ହଁ, ଓଡ଼ିଶା ହେଇଛି କିଛି ଅସୁବିଧା, କିଛି କିଛି ଜାଗାରେ ପାଣିର ହିଁ ଅସୁବିଧା ଅଛି। ଆଉ କିଛି ଜାଗାରେ ମାନେ କିଛି କିଛି ଏମିତି କିଛି ବି ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ ଆଜି ଦିନମାନ ମୁଁ ସବୁ କେଉଁ ଭିଡ଼ିଓ ଆଣୁଛି, ମୋତେ ତ ମାନେ ଦେଖାଯାଉ। ରାଜ ନାହାନ୍ତି, ମୋର ଆଜି ଏତିକ ମୁଁ ପାଣି ଭରି ଦେଇଛି। ପାଣି ଭରା ସରିଗଲା, ପାଣି ଭରା ସରିଗଲା, ବାସନ ମଜା ବି ସରିଗଲା, କାହିଁକିନା ମୁଁ ଜଣେ ତ ସେ ଖଣ୍ଡେ ବାସନ ସେଥିରେ ଛାଡ଼। ତାପରେ ମୋର ସବୁ ମାନେ ସକାଳର ସବୁ କିଛି ଅଧା କାମ ସରିଲାଣି। ତ ମୁଁ ଏବେ ଯାଉଛି ଗାଧେଇ। ତ ଗାଧେଇ ଆସିଲେ ମମି ଘରକୁ ଯିବି, ଫୁଲ ଆଣିବି। ତାପରେ ଆପଣମାନେ ସହିତ ପୁଣି ଦେଖା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଜି କେତେ ସାରା କ୍ଷୀର ମୁଁ ଆଣିଛି, କାହିଁକିନା ଆଜି ମୋର କ୍ଷୀରରେ ଗୋଟେ କିଛି ବନେଇବାର ଅଛି, ତ ସେଥିପାଇଁ ମୁଁ କ୍ଷୀର ଆଣିଛି। ବହୁତ ସାରା ମୋର କ୍ଷୀର ଅଛି ବି। ଆଉ ସେପଟେ ମୁଁ ବାଇଗଣ ଆଉ ଟମାଟୋ ବସେଇ ଦେଇଛି, ପୋଡ଼ୁଛି, କାହିଁକିନା ଆଜି ଟିକେ ପଖାଳ ଦୁଇଟା ଅଛି, ମୁଁ ସେଇଆକୁ ଖାଇଦେବି, ସେଥିପାଇଁ। ଫ୍ରେଣ୍ଡସ୍, ମୁଁ ମମି ଘରକୁ ପଳେଇ ଆସିଲି। ତାପରେ ଠାକୁର ପୂଜା ବି ସରିଗଲା। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ହେଉଛି ଆଜି ପଖାଳ। କାଲି ଟିକେ ଭାତ ଅଧିକ କରିଦେଇଥିଲି, ଭାତ କମ୍ କରିଥିଲି, କିନ୍ତୁ ଜଣେ ଖାଇପାରିଲେନି ଏତେ, ତ ସେଥିଲାଗି ପଖାଳ କରିଦେଇଛି। ପଖାଳ ସାଙ୍ଗେ କ'ଣ କ'ଣ ଆଇଟମ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଖାଳ ସାଙ୍ଗରେ ମୋର ଗୋଟା ପିଆଜ, ଶୁଖିଲା ଲଙ୍କା ପୋଡ଼ା, ବାଇଗଣ, ଗୋଟା ପିଆଜ, ଶୁଖିଲା ଲଙ୍କା ପୋଡ଼ା, ଟମାଟୋ ଆଉ ପଖାଳ ଭାତ।
ତ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ମୁଁ ଏବେ ଟିକେ ଯାଉଛି ମମିଙ୍କ ଘରକୁ। ତ ମମି ଘରକୁ ଆସିଲେ ମୁଁ ଯାହା ବି ବନେଇବି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ଏସବୁ କ୍ଷୀରରେ ମୁଁ ଗୋଟେ ଜିନିଷ ବନେଇବି। ତ ଏବେ କ୍ଷୀର ମୁଁ ଫୁଟେଇ ନେଇଛି, ତାକୁ ଛେନା ବନେଇଦେବି। ଲେମ୍ବୁକୁ ଚିପୁଡ଼ିକିନା ଛେନା ବନେଇଦେବି। ତାପରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ପୁରା ଭଲ ସେ ଛେନା ବନି ଆସିଛି। ପାଣିରୁ ଯେମିତି କ୍ଷୀରଟା ଅଲଗା ହେଇଯାଏ, ଛେନା ହେଇଯାଏ, ସେମିତି ହେଇ ଆସିଛି। ଆଉ ଟିକେ ମାତ୍ର ମୁଁ ଟିକେ ତାକୁ ଫୁଟେଇବି। ଫ୍ରେଣ୍ଡସ୍, ମୁଁ ଏଇଠି ଛେନା ଭଲସେ ଛାଣି ନେଇଗଲି। ତାପରେ ଏଇଠି କିଛି ଅଏଲ୍ ଦେଇକିନା ତାପରେ ଛେନା, ତାପରେ ଗୁଜୁରାତି, ଚିନି ପକାଇଦେଲି। ତାକୁ ଏବେ ଭଲସେ ପୁରା ମାନେ ଥାଳିରୁ ଛାଡ଼ୁଥିବା ଭଳିଆ ଚକଡ଼ିବି। ତାପରେ ବି କ'ଣ କରିବି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ମୋର ହେଉଛି ରସଗୋଲା ବନେଇବାର ଥିଲା। ତ ଦେଖନ୍ତୁ, ମୋର ଛେନା ଭଲସେ ଚକଡ଼ି ହେଇଗଲା। ମୁଁ ତାକୁ ଗୋଲ ଗୋଲ କରିକିନା ଥୋଇ ଦେଇଛି। ତାପରେ ତାକୁ ଏବେ ଚିନି ପାଣିରେ ପକାଇଦେବି, ତାପରେ ହେଇଯିବ ମୋ ରସଗୋଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ରସଗୋଲା ବନିଗଲାଣି ଭଲସେ ଫୁଟିକିନା, ମାନେ ମୋର ଫୁଲି ବି ଗଲାଣି। ତାପରେ ହେଇଯାଏ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୁରା ଭଲସେ ଫୁଲି ଆସିଲାଣି। ତ ଫୁଲିକିନା ବି ତା ଦେହରେ ମାନେ ମିଠା ଶିରା ସବୁ ଜବ୍ କରିଗଲାଣି, ମାନେ ପଶିଗଲାଣି। ତ ଫ୍ରେଣ୍ଡସ୍, ପୁରା ରେଡ଼ି ରସଗୋଲା। ଫ୍ରେଣ୍ଡସ୍, ମୋର ରସଗୋଲା ସରିଗଲା। ତ ଭାତ ବି ମୁଁ କରିଦେଇଛି। ଆଜି ଏବେ କରୁଛି ମୁଁ ସୋୟାବିନ୍ ତରକାରୀ। ତ ଏକା ଖାଇବି, ସେଥିପାଇଁ ଅଳ୍ପ ହିଁ କରୁଛି। ତ ପୁରା ତ ଦେଖେଇ ପାରିବିନି, ମଝିରେ ମଝିରେ ଟିକେ ଦେଖେଇଦେବି। ତ କରିସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଏବେ ଖାଇବା ରେଡ଼ି। ଏଇଠି ହେଉଛି ସୋୟାବିନ୍ ତରକାରୀ, ଆଉ ଏଇଟା ହେଉଛି ମାଇ ଫେଭରେଟ୍, ତ କମଳା ଚକଡ଼ା, ଶାଗ ଭଜା, ଭାତ। ତ ମୁଁ ଖାଇସାରେ। ଦେଖନ୍ତୁ କ'ଣ ସବୁ ହେଉଛି। ମମି ଏଠି ଆଜି କୁମ୍ପି ତାଡ଼ିକିନା ଧନତେରସରେ କୁମ୍ପି ତୋଳା ହେଉଛି। ମୋ ତରଫରୁ ଆଣ୍ଡ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଧନତେରସ। ତ ଦେଖନ୍ତୁ ଆଜି ଏଇଠି କେମିତି ପଇସା ଖାଲି କିଏ ଆସନ୍ତୁ ନେଇଯିବେ। ମୁଁ ଏଇଠି କହିଦେଉଛି, ଆଡ୍ରେସ୍ କହିଦେଉଛି। ଖାଲି 5 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ।
1, 2, 3, 4।
Friends, good evening. ତ ମୁଁ ଏବେ ମାନେ ଲଞ୍ଚ ସାରି ରେଷ୍ଟ ନେଇ ତାପରେ ସବୁ କାମ ସାରିକିନା ଆସିଗଲି। ତ ମୋର କିଛି ଜଣଙ୍କୁ ୱିଶ୍ କରିବାର ଅଛି। ଆଜି ହେଉଛି କିଛି ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସୁମିତ୍ରା ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ହାପି ହାପି ମାନେ ମେନି ହାପି ମ୍ୟାରେଜ୍ ଆନିଭର୍ସରୀ ସୁମିତ୍ରା। ଆଉ ଟୁଲୁ ପଣ୍ଡା, ତାଙ୍କର ବି ଆଜି marriage anniversary. Happy marriage anniversary all of you all, ମାନେ ହଜବେଣ୍ଡ ୱାଇଫ୍କୁ। ତ ଚାରି ଜଣଙ୍କୁ ମୋ ତରଫରୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ରାଜ ତ ନାହାନ୍ତି, ତାଙ୍କ ତରଫରୁ ହାପି ଆନିଭର୍ସରୀ। ତ ଅଲ୍ ଟାଇମ୍ ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ, ସଦା ସର୍ବଦା ସୁଖରେ ରୁହନ୍ତୁ। ତ ଏତିକି ମୁଁ କହିବାକୁ ଚାହୁଁଛି। ତମର ଯାହା ବି ଇଚ୍ଛା ଅଛି ସବୁକିଛି ଭଗବାନ ପୂରଣ କରନ୍ତୁ। ତ ବାସ୍ ଏତିକି ହିଁ କହିବି। ଆଉ ଏବେ ତ ମୋର ସବୁ କାମ ସରିଗଲାଣି। କାଲି ଲାଷ୍ଟ ଡେ, ମାନେ ଲାଷ୍ଟ ଡେଟ୍, ରାଜା ଆସିଯିବେ କାଲି ଘରକୁ। ତ ଆଉ ବି କିଛି କଥା କହିବି, କି ମାନେ ମୋ ଭିଡ଼ିଓରେ ହଁ କିଛି ନାହିଁ, ସେମିତି କିଛି ନାହିଁ ଯେ କି ହଁ ମୁଁ ଡେଲି ଡେଲି କିଛି ଆଣିବି। ତ ଏବେ ରାଜ ନାହାନ୍ତି, ମୋ ପାଖେ ବି କିଛି ବି କଣ୍ଟେଣ୍ଟ ନାହିଁ। ତ ଆସ୍ତେ ଆସ୍ତେ ହେଇଯିବ। ମୁଁ ତ ବାସ୍ ଏବେ ହିଁ ଏବେ ଷ୍ଟାର୍ଟ କରିଛି। ତା ଭିତରେ ମୁଁ ଯେତିକି ବି ସଫଳତା ପାଇଛି ସବୁ ଆପଣଙ୍କ ତରଫରୁ। ତ ଏମିତି ସଫଳତା ଦେଉଥାନ୍ତୁ, ମୁଁ ଭଲ ଭିଡ଼ିଓ ଆଣିବି, ଭଲ ବହୁତ ଭଲ ଭିଡ଼ିଓ ଆଣିବି। ବାସ୍ ଏତିକି ହିଁ ସଫଳତା ଦେଇଥାନ୍ତୁ। ଆଗକୁ ଆଗକୁ ବହୁତ ମାନେ ଭଲ ଭଲ ଡେ ବି ଆସୁଛି। ଏହା ହିଁ ମୁଁ କହିବାକୁ ଚାହୁଁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥିଲେ, ଆଉ ମାନେ ଆମ ଦୁଇ ଜଣଙ୍କ ଉପରେ ଥିଲେ, ଆମେ ବହୁତ ଭଲ ଭଲ ଆଣିବୁ ଭିଡ଼ିଓ। ତାପରେ ବି ଆମର ଗାଁକୁ ଯିବାର ଅଛି ଆଗକୁ। ମୋର ବି ବାର୍ଥଡ଼େ ଆସୁଛି, ମୋର ବାର୍ଥଡ଼େ ଆସୁଛି, ତ ମୁଁ କହିଦେଉଛି।
ମୁଁ ସରପ୍ରାଇଜ୍ ରଖିଥିଲି, ବଟ୍ ରାଜ କହିସାରିଛନ୍ତି, ତ ମୁଁ ସେଥିଲାଗି କହିଦେଉଛି। ତ ଆଉ କ'ଣ କହିବି? ଆଉ କିଛି ନାହିଁ, ଏତିକି ହେଉଛି ମୋ କଥା, ବାସ୍। ଆଉ କ'ଣ ଅଛି? ଆଉ କିଛି ବି ନାହିଁ। ତ ମୁଁ ଦେଖାଉଛି କ'ଣ ସବୁ ଡିନରରେ, ମାନେ ରାତିରେ କରିବି, କ'ଣ ନାହିଁ, ସେସବୁ ମୁଁ ସବୁ କିଛି ଦେଖେଇବି। ତ ଏଇଠି ମୁଁ ରହୁଛି ଫ୍ରେଣ୍ଡସ୍। ତ ଏବେ ରାତି ହେଇ ଆସିଲାଣି। ମୁଁ ତ ସବୁଥିରେ ଖାଲି ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ହେଉଛି, କାହିଁକିନା ମୋତେ ଆପଣମାନେ ବହୁତ ଭଲ ପାଉଛନ୍ତି, ମୁଁ ବି ସେମିତି ଆପଣମାନଙ୍କୁ ବହୁତ ଭଲ ପାଉଛି। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ସାଙ୍ଗେ ଥାଉ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ମୋ ସାଙ୍ଗେ ଥାଉ, ସେଇଟା ମୁଁ ମାନେ କହୁଛି। ଏମିତି ଥିଲେ ମୁଁ ଆଗକୁ ଆଗରୁ ଆହୁରି ଭଲ ଭିଡ଼ିଓ ଆଣିବି। ଆଉ ଆଜି ମୁଁ ମାନେ 2 ଜଣଙ୍କୁ ୱିଶ୍ କରିଦେଇଛି, ଆଉ ଯେତେ ଜଣଙ୍କୁ ୱିଶ୍ କରିନି, ତ ସେଥିପାଇଁ ମାନେ ମୋର ସେଇଟା ମନ ନାହିଁ ଆଉ ତାଙ୍କ ନାଁ ବି ମନ ନାହିଁ, ତ ସେଥିପାଇଁ ମୁଁ ସରି ମାଗୁଛି। ଆଉ କାଲି ରାଜ ପଳେଇ ଆସିବେ, ମୁଁ ବହୁତ ହାପି। ଦିନେ 2 ଦିନ ବହୁତ ମିସ୍ କଲି, ତାପରେ ଏବେ ସେ ଫୋନ୍ କରୁଛନ୍ତି, ଡେଲି ଡେଲି ଫୋନ୍ କରୁଛନ୍ତି, ତ ମୁଁ ଟିକେ ଖୁସି ଅଛି। ଆଉ ସିଏ ଫୋନ୍ କରୁଛନ୍ତି, ପ୍ଲସ୍ ମୋ ଶାଶୁ ଆଉ ମୋ ଭାଇ, ଏମାନେ ସମସ୍ତେ ଫୋନ୍ କରୁଛନ୍ତି, କାଳେ ମୁଁ କ'ଣ ମାନେ ଏକା ଫିଲ୍ କରିଥିବି, ତ ସେଥିପାଇଁ ତ ସେମାନେ ସମସ୍ତେ ମୋତେ ଫୋନ୍ କରିକିନା ସବୁକିଛି ପଚାରୁଛନ୍ତି। ଆଉ ଏହା ହେଉଛି ମୋ ମାନେ କଥା। ତ ଆଜି ମୋ ଡିନର୍ ସରିଯାଇଛି, ମାନେ ଡିନର୍ ମୁଁ ଏପର୍ଯ୍ୟନ୍ତ କରିନି, କିନ୍ତୁ ମୋ ରୋଷେଇବାସ ସବୁ ଲଞ୍ଚର ଥିଲା, ତ ସେସବୁ ମୁଁ ଖାଇନେବି। ତ ରାଜ ତ କାଲି ଆସିବେ, ଦେଖାଯାଉ ମୁଁ କାଲି ପୁଣି କେଉଁ କେଉଁ ନୂଆ ଭିଡ଼ିଓ ଆଣୁଛି। ଆଉ କାଲି ହେଉଛି ମୋର ଦିୱାଲି ସପିଂ କରିବାର ଅଛି, କ'ଣ କ'ଣ ସପିଂ କରିବି ଆପଣମାନଙ୍କୁ ଦେଖେଇଦେବି। ଆଉ ପରଦିନ ହେଉଛି ଦିୱାଲି, ଆଜି ହେଉଛି ଧନତେରସ। ମୁଁ ଆଉଥରେ ବି କହିଦେଉଛି ଆପଣମାନଙ୍କୁ ଅଲ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସବସ୍କ୍ରାଇବ୍ ଆଉ ଭିଉର୍ସମାନଙ୍କୁ ହାପି ଧନତେରସ। ଯେଉଁ କେଉଁମାନେ ସବୁ ଧନତେରସରେ କ'ଣ ସବୁ କିଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ମୁଁ ଯାହା କିଣିଥାନ୍ତି, କିନ୍ତୁ ରାଜ ନାହାନ୍ତି, ତ ସେଥିପାଇଁ ମୁଁ କିଣିନି। ତ ଆପଣମାନେ କ'ଣ ସବୁ କିଣିଛନ୍ତି ମୋତେ କହିବେ। ତ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।